ସାଙ୍ଗମାନେ, ଏଠି ବାପାଙ୍କ ପାଇଁ ସକାଳୁ ସକାଳୁ ଚା ବସେଇ ଦେଇଛି। ଚା କରି ତାଙ୍କୁ ଦେଇଦେବା। ଏଠି ଆମ ବିଲେଇ ଛୁଆକୁ ଖାଇବା ପାଇଁ ଦେଇଦେଇଛି, ସେ ତାର ଖାଉଛି। ହେଲା, ଖାଇଲା ବେଳେ ଟୋଟାଲି ଅନେଇବନି କାହାକୁ। ଚାଟା ହେଇଗଲାଣି, ଆଉ ଟିକେ ହେଲା ପରେ ବାପାଙ୍କୁ ଦେଇଦେବା ନେଇକି। ନିଅ ବାବା। ସେ ଚୋକଡ଼ ଖାଇଲାନି କି ଆଉ?
ଖାଉଛି, ପୁଣି ଗାଧୁଆ ଅଛି, ଖାଇବ ପୁଣି। ସବୁ ଏକାବେଳେ ତ ଭଲ ଲାଗୁଛି।
ଏତିକ ଚୋକଡ଼ ଆହୁରି ଅଛି।
ଆଉ ଅଳ୍ପ ଅଳ୍ପ ଯାଉଛି।
ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଥିବେ। ଆପଣମାନଙ୍କ ପାଖରେ ମୋର ଛୋଟିଆ ଅନୁରୋଧ, ଆପଣମାନେ ଭଲ ପାଇବା ବିନା, ସାହାଯ୍ୟ ବିନା ମୁଁ ଆଗକୁ ବଢ଼ିପାରିବିନି। ଆଜି ହେଉଛି ବୁଧବାର। ବୁଧବାର ହେଲେ ବି କିଛି ଲାଭ ନାହିଁ, କାରଣ କାର୍ତ୍ତିକ ମାସ ଚାଲିଛି ଏବେ। ଆଉ ଆଜି ଆଇଁଷ ମାସ ତ କିଛି ହେବା ନାହିଁ, ଯେହେତୁ କାର୍ତ୍ତିକ ମାସ। ଆଉ ଭାତ ବସେଇ ଦେଇଛି, ଦେଖନ୍ତୁ, ଏଠି ଗ୍ୟାସ୍ରେ ଭାତ ବସିଛି। ଆଉ ଡାଲି ହେବ, ଆଉ କ'ଣ ହେବ ଦେଖିବା, କ'ଣ ଭଜା ଭଜି କରିଦେବା ଟିକେ। ଆଉ ଝିଅ ସ୍କୁଲ ପଳେଇଲାଣି। ବାପା ତାଙ୍କର କ'ଣ କରୁଛନ୍ତି ସେଠି, ବାଉଁଶ ହାଣୁଛନ୍ତି, କ'ଣ କରି କାଟଣି ସର କରୁଛନ୍ତି। ଆଉ କ'ଣ କରିବି? ମୁଁ ଆଜି ଚା ମୁଢ଼ି ଖାଇଛି ସକାଳେ, ଆଉ କିଛି ଖାଇନି। ଆଉ ଭୋକ ଟିକେ ଟିକେ ଲାଗିଲାଣି, ଦେଖିବା କ'ଣ ଖାଇବା। ଚାଲନ୍ତୁ, କାମ ଅଛି, କିଛି କାମ କରିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ କାମ କରିବା, ପରିବା ଫରିବା କଟାକଟି କରିବା, କାରଣ ଟାଇମ୍ ଆସି କେତେ ହେଲାଣି? 11:30 ବାଜିଗଲାଣି। ଭାତ ମୋର ହବା ହବି ହେଇଗଲାଣି, ଆଉ ଅଳ୍ପ ସମୟ ଭାତ ହେଇଯିବ। ଆଉ ନଗେଇକି କ'ଣ କରିବା, ଡାଲି ଫାଲି। ହରଡ଼ ଡାଲି ସବୁବେଳେ ଖାଇକି ସାଙ୍ଗମାନେ ପୁରା ବୋର୍ ଲାଗିଲାଣି। ଭାବୁଛି ମୁଗ ଭାଜିକି ମୁଗ ଡାଲି ଟିକେ କରିବା। ମୁଗ ତ ମାନେ ଭଜା ମୁଗ ନାହିଁ, ଭାଜିକି କରିବା ପାଇଁ ପଡ଼ିବ ମୋତେ। ଦେଖିବା କ'ଣ କରିବା, ଚାଲନ୍ତୁ। ମାନେ ଦେଖନ୍ତୁ, ଏଠି ଜହ୍ନି, ପୋଟଳ ଆଉ ଆଳୁ ଏଠି ଅଛି। ଏତିକି ସବୁ କ'ଣ କାଟି କୁଟିକି ଭାବୁଛି ସବୁ ମାନେ ମିକ୍ସ ତରକାରୀ କରିଦେବି, ମାନେ ମସଲା ଦେଇକି ଟିକେ ତରକାରୀ କରିଦେବା। ଆଉ କ'ଣ କରିବା ଦେଖିବା, ମୁଁ ଏତିକି କାଟି ସାରିବାକୁ ଆପଣଙ୍କ ସହ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ବର୍ତ୍ତମାନ ଭାବୁଛି ୟାକୁ ଏତିକି ପରିବା ବନେଇଛି, ଦେଖନ୍ତୁ, ପୋଟଳ, ଜହ୍ନି, ବିନ୍, ଆଳୁ ବନେଇଛି ଏତିକ, ଆଉ ବିଲାତି। ତାକୁ ଭାବୁଛି କରିଦେବି, ଏମିତି ଗୋଟେ ତରକାରୀ କରିଦେବି ୟାକୁ, ମାନେ ଅଳ୍ପ ଝୋଳ ରଖିକି। ପ୍ରଥମେ ତେଲରେ ଆକୁ ଟିକେ ଭାଜିଦେବା ପରିବା ତରକାରୀ କରିବା। ଆଉ ଏଠି ଭାତ ବସିଛି, ଭାତ ହେଇନି। ଆଉ ଏଠି ଡାଲି ସରିଲାଣି, ଡାଲି କରିବି। ଚାଲନ୍ତୁ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ପୋଟଳ, ଆଳୁ ଆଉ ବିନ୍କୁ ଏମିତି ଭାଜି ଦେଇଛି ଟିକେ ଟିକେ ହାଲକା ହାଲକା। ଆଉ ଜହ୍ନିଟା ଭାଜି ଦେଇନି, ଜହ୍ନିଟା ଏଠି ରଖିଛି, ଡାଇରେକ୍ଟ ତରକାରୀରେ ପକେଇଦେବି, କାରଣ ଜହ୍ନିରେ ପାଣି ଧରେ ନା। ଆଉ ଏଥିରେ ଶୁଖିଲା ଶୁଖିଲା ଭାଜି ଦେଇଛି, ଶୁଖା ପରିବା ଗୁଡ଼ା। ଭାଜି ସାରିଲା ପରେ ଡାଇରେକ୍ଟ ଜହ୍ନିକୁ ତାକୁ ତରକାରୀରେ ପକେଇଦେବି। ଲୁଣ ବି ପକେଇ ଦେଇଛି ଟିକେ ସଫ୍ଟ ହେବା ପାଇଁ। ଟିକେ ହେଇଗଲା ପରେ ଆମେ ତାକୁ ତରକାରୀ କରିବା।
ଏଠି ଭାଜିକି ରଖିଦେଇଛି। ଏଠି ପିଆଜ, ତେଲ, ଜିରା ଭାଜୁଛି।
ହଁ, ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର ପକେଇକି ମସଲା କଷିକି ଏଠି ପରିବାଟା ପକେଇଦେଲି। ପରିବାକୁ କଷିଦେବା ଟିକେ। ଦେଖନ୍ତୁ,